ମୁଁ ବରଦା ପ୍ରସାଦ ରାଉତରାୟ, ବାୟର ସାଇନ୍ସର ସୁପରଭାଇଜର କଟକ ଟେରିଟୋରିର, ଏବଂ ମୋ ସହିତ ଅଛନ୍ତି ସର୍ବେଶ୍ୱର ସାମଲ, ଯିଏକି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଏଫ୍ଓ ଅଛନ୍ତି, ଫିଲ୍ଡ ଅଫିସର ଅଛନ୍ତି। ଆଜି ଆମେ ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲାର ଚାରିଗାଁର ବାଲିସାହି ଗାଁରେ, ଯେଉଁଠିକି ଭାଇ ଆମର କରିଥିଲେ 8433 ଡିଟି ଧାନ। ଆମେ ଭାଇଙ୍କ ଠାରୁ ବୁଝିବା କିଭଳି ଧାନ କେମିତି କ'ଣ ହେଇଛି। ଆଜ୍ଞା, ଆପଣଙ୍କୁ ବାୟର କ୍ରପ୍ ସାଇନ୍ସ ତରଫରୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରଜତ କୁମାର ଜେନା, ଚାରିଙ୍ଗା ବାଲିସାହି, ପୋଷ୍ଟ ଇନ୍ଦୁପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ଏଇ ବର୍ଷ ପ୍ରଥମ ଥରି କରି 8433 ବାୟର କମ୍ପାନୀର ଡିଟି ପ୍ରଥମ ସର୍ବେଶ୍ୱର ଭାଇଙ୍କ ପରାମର୍ଶରେ ମୁଁ ଏ ଧାନ କରିଛି। ଧାନର ରୁଆ 15 ଦିନ ପରେ ରିଜେଣ୍ଟ ଅଲ୍ଟ୍ରା ମାରିଥିଲି। ଧାନ ବି ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଧାନର ପରିମାଣ 30ରୁ 32 କୁଇଣ୍ଟାଲ ପାଖାପାଖି ଆସିବ। ଏ ବର୍ଷ ଧାନର ପରିମାଣ ଅଲଗା ଧାନ ଅପେକ୍ଷା ଭଲ ଧାନ ହେଇଛି। ଆଶା କରୁଛି 30ରୁ 35 କୁଇଣ୍ଟାଲ।
ଆଚ୍ଛା, ଆପଣ ଏଠି ପୂର୍ବରୁ କେଉଁ ଧାନ କରୁଥିଲେ?
ଆମର ପୂଜା ଧାନ ହୁଏ, ସାରଳା।
ପୂଜା ସାରଳା କରୁଥିଲେ। ପୂଜା ସାରଳା ତୁଳନାରେ ଏଇଟା ବହୁତ ଭଲ ହେଇଛି ନା ନାହିଁ?
ହଁ, ବହୁତ ଭଲ ହେଇଛି। ପୂଜା ସାରଳା ଅନୁସାରେ ତ ବହୁତ ଭଲ ଧାନ ହେଇଛି।
ଠିକ୍ ଅଛି। ଆପଣ ସବୁବେଳେ ଦେଶୀ ଭେରାଇଟି କରି ଆସୁଥିଲେ, ଇଏ ହେଉଛି ଆଜ୍ଞା ହାଇବ୍ରିଡ୍ ଭେରାଇଟି। ମୁଁ ଆପଣଙ୍କୁ କହି ରଖିବି କି 8433 ଡିଟି ହେଉଛି ଆପଣଙ୍କର ଏଥିରେ ଜଉଆ ଏବଂ ପତ୍ରପୋଡ଼ା ଏଥିରେ ଲାଗିଲେ ବି କିଛି କ୍ଷତି କରିବ ନାହିଁ, ହେଲା କି? ଏଥିରେ ସହନଶୀଳତା ରହୁଛି ଜଉଆ ଏବଂ ପତ୍ରପୋଡ଼ାର। ତେଣୁକରି ଯଦି ଆପଣଙ୍କର ଅନ୍ୟ କିଆରେ ଦେଖିବେ, ଏ କିଆରେ ଶାରଳା ଧାନ ହେଇଛି, ଯଦି ଏଥିରେ ଆପଣଙ୍କର ଲାଗିବ, ଜଉଆ ଲାଗିବ କି ପତ୍ରପୋଡ଼ା ଲାଗିବ, ତାହେଲେ ଆପଣଙ୍କର ବହୁତ କିଛି କ୍ଷତି କରିଦେବ। କିନ୍ତୁ ଯଦି ଏଥିରେ ଲାଗନ୍ତି, କିଛି କ୍ଷତି କରିବେ ନାହିଁ। ତେଣୁକରି ବହୁତ ଚାଷୀ ଭାଇମାନେ ଏଠି ବି ଆସିଛନ୍ତି ଦେଖିବା ପାଇଁ, ଫିଲ୍ଡ ଦେଖିବା ପାଇଁ ଭାଇଙ୍କର। ଯାହା ହଉ, ବହୁତ ଖୁସି ଲାଗୁଛି, ଏତେ ଚାଷୀ ଭାଇମାନେ ଅଛନ୍ତି ଆଜି ଏଠି ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି। ଏବଂ ଏଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଦେଖିପାରୁଛନ୍ତି, ଏଇଟା ହେଉଛି 8433 ଡିଟି ଧାନ, ଯାହାକି କେଣ୍ଡା ଆପଣଙ୍କର ରହିଛି ପାଖାପାଖି 280 ଧାନ ରହୁଛି ଏଥିରେ ଗୋଟିଏ କେଣ୍ଡାରେ। ଏବଂ ପିଲ ବି ଦେଖିପାରୁଥିବେ, ପାଖାପାଖି 30ରୁ 40, 30 35 ପିଲ ରହିଛି ଏଥିରେ। ଏବଂ ଏଠି ସାଇଡ଼୍ରେ ଅଛି ଆପଣଙ୍କର ଶାରଳା ଧାନ, ଯାହାକି ପିଲ ମାତ୍ର 20 25ଟା ରହୁଛି ଏବଂ କେଣ୍ଡା ବି ଏତେ ବଡ଼ ନାହିଁ। ଏଠି ଆପଣ ଦେଖିପାରୁଥିବେ, କେଣ୍ଡା ବି ଏତେ ବଡ଼ ନାହିଁ, କେଣ୍ଡା ଛୋଟ ରହିଛି। ପାଖାପାଖି 150ଟା ଖଣ୍ଡେ ଧାନ ରହୁଛି ଗୋଟେ କେଣ୍ଡାରେ। ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ କହିବି କି ଆପଣମାନେ ବି ଖୁସି ଅଛନ୍ତି କରିକିନା?
ହଁ, ଆପଣ ହଁ, ବଢ଼ିଆ ଧାନ, ବଢ଼ିଆ ଜୀବନ।
ଏଥର କହିବା ଆମେ ସମସ୍ତେ, ବଢ଼ିଆ ଧାନ, ବଢ଼ିଆ ଜୀବନ।
ବଢ଼ିଆ ଧାନ, ବଢ଼ିଆ ଜୀବନ।
ନମସ୍କାର।
କାଟିଦେ।